ସମାଜ ଗଠନରେ ଯେଉଁ କେତେ ଜଣଙ୍କର ଅବଦାନ ଆମେ ଦେଖିବାକୁ ପାଉ, ସେଥିମଧ୍ୟରୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତର ତୁଳଙ୍ଗ ଗ୍ରାମରେ ଜନ୍ମିତ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳ ଅନ୍ୟତମ। ସେ ନିଜର ସର୍ବୋତ୍ତମ କାର୍ଯ୍ୟଦକ୍ଷତା ବଳରେ ଉପ-ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ବିଶେଷ କରି ତିର୍ତ୍ତୋଲଠାରେ ସାରଳା ସମବାୟ ସୂତାକଳ, ରାହାମାଠାରେ ଲୁଗାକଳ ଏବଂ ଗ୍ରାମ୍ୟ ରାସ୍ତାର ଉନ୍ନତୀକରଣ, ବିଭିନ୍ନ କେନାଲ ଓ ଗ୍ରାମାଞ୍ଚଳମାନଙ୍କୁ ସଂଯୋଗୀକରଣ ସେତୁ ଆଦି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସଦା ଚର୍ଚ୍ଚିତ ଥିଲେ। ତାଙ୍କର ସ୍ମୃତିଚାରଣ କରୁ କରୁ ଅନେକ କିଛି ଆଲୋଚନା କରାଯାଇଥିଲା। ଏବେ କାର୍ଯ୍ୟକାରୀ ଥିବା ତିର୍ତ୍ତୋଲ ଓମ୍ଫେଡ୍ ଧୋୟାବାସୀଙ୍କ ପାଇଁ କେନାଲର ସ୍ୱପ୍ନ ଦେଖିଥିବା ବ୍ୟକ୍ତି ସେ ବସନ୍ତ ବାବୁ ଏବେ ମରି ମଧ୍ୟ ଅମର ହୋଇ ରହିଯାଇଛନ୍ତି। ଖବର ଅନୁସାରେ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ସକାଳ 7 ଘଣ୍ଟିକାରେ ତିଳ ତର୍ପଣ କରିଥିଲା ବେଳେ ବ୍ଲକ କଂଗ୍ରେସ କମିଟି ସଭାପତି ନିହାର ରଞ୍ଜନ ନାୟକ, ଉପସଭାପତି ଧନଞ୍ଜୟ ସୁତାର, ଯୁବ କଂଗ୍ରେସ ସଭାପତି ବେଦଦ୍ୟୁତି ପୃଷ୍ଟି, ବରିଷ୍ଠ ନେତା ଭୁଇନ ମହାନ୍ତି ଏବଂ ଯୁବ ସମାଜସେବୀ ଗଣେଶ ଚନ୍ଦ୍ର ସ୍ୱାଇଁ ଶ୍ରାଦ୍ଧ କର୍ମ ଭୋଜି ସମର୍ପଣ କରିଥିଲେ ଧନଞ୍ଜୟ ସୁତାର। ତାପରେ ଏକ ସ୍ମୃତି ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଥିଲେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସ କମିଟିର ମୁଖ୍ୟ ପ୍ରବକ୍ତା ଗଣେଶ୍ୱର ବେହେରା। ମୁଖ୍ୟ ବକ୍ତା ଥିଲେ ବରିଷ୍ଠ ସାମ୍ବାଦିକ ସୁଲେଖକ ଶ୍ରୀରାମ ଦାସ। ବିଶିଷ୍ଟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରାକେଶ ଚନ୍ଦ୍ର ମହାନ୍ତି, ସମ୍ମାନିତ ଅତିଥି ଭାବେ ହିମାଂଶୁ ଭୂଷଣ ମଲ୍ଲିକ ଏବଂ ପୌରୋହିତ୍ୟ କରିଥିଲେ ଡକ୍ଟର କ୍ଷୀରୋଦ କୁମାର ମଲ୍ଲିକ। ସଭା ପ୍ରାରମ୍ଭରେ ଏହି ବର୍ଷ ଦିବଙ୍ଗତ ଲାଭ କରିଥିବା ବ୍ଲକସ୍ତରୀୟ ନେତାଙ୍କ ଅମର ଆତ୍ମା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏହି ଅବସରରେ ବ୍ଲକର 3 ଜଣ ବରିଷ୍ଠ କଂଗ୍ରେସ ନେତୃତ୍ୱଧାରୀ ସଂଗଠକ ତଥା ଆଜୀବନ ସେବା ପାଇଁ ବସନ୍ତ ବିଶ୍ୱାଳ ସ୍ମୃତି ସମ୍ମାନରେ ସମ୍ମାନିତ ହେବା ସହ ଉପଢୌକନ ଓ ପୁଷ୍ପଗୁଚ୍ଛରେ ସମ୍ବର୍ଦ୍ଧିତ ହୋଇଥିଲେ। ସେମାନେ ହେଲେ ତିର୍ତ୍ତୋଲର ବିଶିଷ୍ଟ ଶିକ୍ଷାବିତ୍, ତିର୍ତ୍ତୋଲ ବ୍ଲକ କଂଗ୍ରେସ କମିଟିର ପୂର୍ବତନ ସଭାପତି, ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ଅକ୍ଷୟ କୁମାର ଦାସ, କନକପୁର ପଞ୍ଚାୟତର କଂଗ୍ରେସ କମିଟି ସଭାପତି ବ୍ରଜକିଶୋର ମଲ୍ଲିକ, ସମାଜସେବୀ ଶରତ ଚନ୍ଦ୍ର ମଲ୍ଲ ମାନପତ୍ର ପାଠ କରିଥିଲେ ବେଦଦ୍ୟୁତି ପୃଷ୍ଟି ଏବଂ ଧନଞ୍ଜୟ ସୁତାର। ସଭା ପରିଚାଳନା କରିଥିଲେ ନିହାର ରଞ୍ଜନ ନାୟକ। ସମସ୍ତ କଂଗ୍ରେସ କର୍ମୀ ସମ୍ମିଳିତ ହୋଇ କାର୍ଯ୍ୟ କଲେ ବସନ୍ତ ବାବୁଙ୍କ ଆତ୍ମା ଶାନ୍ତି ପ୍ରାପ୍ତ ହେବ ବୋଲି ମତ ପ୍ରକାଶ କରିଥିଲେ।
ପ୍ରଥମେ ମୁଁ ଧନ୍ୟବାଦ ଦେବି, ଆପଣ ସହଯୋଗ କରୁଛନ୍ତି ଏବଂ ଆପଣଙ୍କ ଜରିଆରେ ବିଶ୍ୱକର୍ମା ସେଇ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ପ୍ରତି ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଉ ମୁଁ ଆଶା କରୁଛି ଯେ ସେ ସବୁଦିନେ ଆମ ସମସ୍ତଙ୍କ ପାଇଁ ପ୍ରେରଣା ହେଇ ରହିବେ ଏବଂ ତାଙ୍କୁ ଅନୁଶୀଳନ କରି ଆମେ ସମାଜ କଲ୍ୟାଣରେ ସଫଳ ହେଇପାରିବା। ଆପଣଙ୍କ ପ୍ରଶ୍ନର ଉତ୍ତର କେବଳ ସଂକ୍ଷେପରେ ଏତିକି କୁହାଯାଇପାରେ, ସେ ସମୟରେ ଯିଏ ପ୍ରତିନିଧି ଥିଲେ ସେ ନେତା ଥିଲେ, ଚୂଡ଼ାନ୍ତ ନିଷ୍ପତ୍ତି ସିଏ ନେଉଥିଲେ ଏବଂ ନିଷ୍ପତ୍ତି କାର୍ଯ୍ୟକାରୀ କରିବାର ସାମର୍ଥ୍ୟ ସେ ଧାରଣ କରୁଥିଲେ। ଆଜି ସେଇଟା ଦେଖିବାକୁ ମିଳୁନି। ଏବଂ ଦ୍ୱିତୀୟ କଥା ହେଲା ଯେ ସେ ସମୟ ଏ ସମୟ ଭିତରେ ସେତେବେଳେ ପ୍ରତିନିଧିମୂଳକ ଶାସନ ଲୋକେ ଦେଖୁଥିଲେ, ବର୍ତ୍ତମାନ ଅମଲା କୈନ୍ଦ୍ରିକ ଶାସନ ଲୋକେ ଦେଖୁଛନ୍ତି। ଆଉ ତୃତୀୟ କଥା ହେଲା ଯେ ସେତେବେଳେ ଲୋକଙ୍କର ଭରସା ତାଙ୍କ ପ୍ରତିନିଧି ମାନଙ୍କ ଉପରେ ଯେତିକି ଥିଲା, ଆଜି ଆଦୌ ନାହିଁ ବୋଲି ମୁଁ କହିବି ନାହିଁ, ସେଇ ତୁଳନାରେ ବହୁତ କମ୍ ଅଛି।
କ'ଣ ସାର୍, କାରଣ କ'ଣ ହେଇପାରେ?
ତାର କାରଣ ହେଲା, ସେତେବେଳର ନେତାମାନଙ୍କ ପାଖରେ, ବିଶେଷ କରି ବସନ୍ତ ବାବୁଙ୍କ କଥା ଯଦି ବିଚାରକୁ ନିଆଯାଏ, ତାହେଲେ ବସନ୍ତ ବାବୁ କାହିଁ ଆଜି ମରିବି ଅମର? ତାଙ୍କର ଅନେକ ବିଶେଷତ୍ୱ ଭିତରେ ତିନୋଟି ବିଶେଷତ୍ୱ ତାଙ୍କୁ ଅମର କରିଛି। ପ୍ରଥମ ହେଲା, ସେ ଜଣେ ଦୃଢ଼ ମନା, ନିର୍ଭୀକ, ଯାହା ଅନୁଭବ କରୁଥିଲେ ସେ କହିପାରୁଥିଲେ, ତାଙ୍କ ନିର୍ଭୀକତା। ଦ୍ୱିତୀୟଟି ହେଲା ଯେ ତାଙ୍କର ପ୍ରତିବଦ୍ଧତା।
ଯାହା କରିବା ପାଇଁ ନିଜ ଅଞ୍ଚଳ ପାଇଁ, ନିଜ ରାଜ୍ୟ ପାଇଁ, ତାଙ୍କର ସାଧାରଣ ଲୋକଙ୍କ ପାଇଁ, ତା ଅଞ୍ଚଳର ବିକାଶ ପାଇଁ, ରାଜ୍ୟର କଲ୍ୟାଣ ପାଇଁ ତାଙ୍କର ଗୋଟେ ସଂକଳ୍ପ ଥିଲା, ପ୍ରତିବଦ୍ଧତା ଥିଲା। ତାପରେ ଆଉ ଗୋଟେ ବଡ଼ କଥା ହେଲା ଯେ ରାଜନେତାମାନଙ୍କ ବିରୁଦ୍ଧରେ ଅଭିଯୋଗ ହୁଏ ଯେ ସେମାନେ ସବୁ ଛଳନାଶ୍ରୟୀ। ବସନ୍ତ ଛଳନାଶ୍ରୟୀ ନଥିଲେ, ସେ ଥିଲେ ଛଳନାହୀନ ମଣିଷ, ନିଷ୍କପଟ। ତେଣୁ ତାଙ୍କର ଛଳନାହୀନତା, ତାଙ୍କର ପ୍ରତିବଦ୍ଧତା ଏବଂ ତା ସହିତ ତାଙ୍କ ନିର୍ଭୀକତା ତାଙ୍କୁ ଅମର କରିଛି ଏବଂ କହୁଛି।
ତ ବର୍ତ୍ତମାନ ଆଜିର ତାଙ୍କ ଶ୍ରାଦ୍ଧ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।